ହାଇ ଫ୍ରେଣ୍ଡସ୍, ଏଜୁକେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଡିସ୍କସ୍ କରିବା ଯାହାକି ANM ନିଯୁକ୍ତି ପାଇଁ ଗୋଟେ ନୂଆ ଅଫିସିଆଲ୍ ନୋଟିଫିକେସନ୍ଟି ଆସିଛି। ସେଇ ନୋଟିଫିକେସନ୍ଟି ନେଇକି ବହୁତ ସାରା ଯାହାକି କନଫ୍ୟୁଜନ୍ କ୍ରିଏଟ୍ ହେଇଛି। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଆପଣଙ୍କ ସବୁ କନଫ୍ୟୁଜ୍ ଯାହାକି ଦୂର ହେଇଯିବ। ତ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଇନଫର୍ମେସନ୍ ତା ସହିତ ଜବ୍ ଅପଡ଼େଟ୍ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଛୋଟିଆ ଲାଇକ୍ କରନ୍ତୁ, ତା ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ, ସମସ୍ତେ ଏହି ଇନଫର୍ମେସନ୍ଟି ପାଇପାରିବେ। ଓ ଆପଣ ଯଦି ଏହାର ଅଫିସିଆଲ୍ ନୋଟିଫିକେସନ୍ PDF, ଯାହାକି ସେଇ PDFଟି ପାଇବାକୁ ଚାହୁଁଥିଲେ, ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଯାଇକି ଜଏନ୍ ହେଇଯାଆନ୍ତୁ, ସେଇଠୁ ଆପଣ ଏହି ଅଫିସିଆଲ୍ ନୋଟିଫିକେସନ୍ PDFଟି ପାଇପାରିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଅଫିସିଆଲ୍ ନୋଟିଫିକେସନ୍ PDFଟି Government of Odisha Health and Family Welfare Department ତରଫରୁ ଆସିଛି। ଲେଟର୍ ନମ୍ବର ଦେଖିପାରୁଥିବେ 6321, ଡେଟ୍ ଦେଖିପାରୁଥିବେ 18/3/2023ରେ ଏହି ନୋଟିଫିକେସନ୍ଟି ଆସିଛି। ତ ଫ୍ରେଣ୍ଡ, ନୋଟିଫିକେସନ୍ରେ ଲେଖା ହେଇଛି, ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯାହାକି government have been pleased to accord approval for retaining 613 post out of 3633ରୁ 613 ପୋଷ୍ଟକୁ ଯାହାକି ଆପ୍ରୁଭାଲ୍ ଦେଇଛି MPHW female cadre post। Post newly created vide number ଦେଖିପାରୁଥିବେ H&FW department letter number 6669, date ଯାହାକି 23, ସରି, 29/3/2022ରେ ଆସିଥିଲା। 272 post out of 1338 post to be filled up in first phase। ତା ସହିତ 1338 ପୋଷ୍ଟରୁ 272 ପୋଷ୍ଟ ଆପଣଙ୍କ ଯାହାକି ଫିଲ୍ଡ ହେବ ଫାର୍ଷ୍ଟ ଫେଜ୍ରେ। ତାପରେ ଯାହାକି ଆସିଥିଲା 2295ରୁ 341 ପୋଷ୍ଟ ଯାହାକି ଆପଣଙ୍କ ଫିଲ୍ଡ ହେବ ସେକେଣ୍ଡ ଫେଜ୍ରେ। ତ ଏଇଠି ଆସିଲେ ଆପଣମାନେ ଜାଣିପାରିବେ ଏଇଟା ରିକ୍ରୁଟମେଣ୍ଟ କି କ'ଣ। ଦେଖିପାରୁଥିବେ adjustment against newly created post, ଯାହାକି 1329 ନ୍ୟୁଲି କ୍ରିଏଟେଡ୍ ପୋଷ୍ଟ ଆସିଥିଲା, ସେଥିରୁ ଯାହାକି ଆଡ଼ଜଷ୍ଟ କରାଗଲା ଆପଣଙ୍କ 272 ପୋଷ୍ଟ। ଦେଖିପାରୁଥିବେ ଏଇଟା 272 ପୋଷ୍ଟ ଯାହାକି ଆପଣଙ୍କ ଆଡ଼ଜଷ୍ଟ କରାଯିବ, ଏଇଟା ରିକ୍ରୁଟମେଣ୍ଟ ନୁହେଁ। ଦେଖ, ଏଇଠି ଲେଖା ହେଇଛି adjustment against newly created post, ଯାହାକି 1329 ପୋଷ୍ଟରୁ ଆପଣଙ୍କ 272 ପୋଷ୍ଟ ଏଗନେଷ୍ଟ କରାଯିବ। ଆଉ ଏଇଠି ଦେଖିପାରୁଥିବେ post remaining for recruitment out of 1329 number ଯାହାକି ରିକ୍ରୁଟମେଣ୍ଟ କରାଯିବ, ପୋଷ୍ଟ ଯାହାକି ରିମେନିଂ ଫର୍ ରିକ୍ରୁଟମେଣ୍ଟ, ଯାହାକି ଯେଉଁଟା ପୋଷ୍ଟ ବଞ୍ଚିଛି ରିମେନିଂ ରିକ୍ରୁଟମେଣ୍ଟ ପାଇଁ, ଯାହାକି ଆପଣଙ୍କ ବଚିଛି 1066ଟି ଆପଣଙ୍କ ପୋଷ୍ଟ ଯାହାକି ରିକ୍ରୁଟମେଣ୍ଟ ପାଇଁ ରହିଛି। ଆଉ 272 ପୋଷ୍ଟକୁ ଆପଣଙ୍କ ଆଡ଼ଜଷ୍ଟମେଣ୍ଟରେ ଯାହାକି ପୂରଣ କରାଯିବ। ଏଇଠି ଦେଖିଲେ ଆପଣମାନେ ଆପଣ ବୁଝିପାରିବେ। ଦେଖୁଛୁ, ଏଇଠି ଲେଖା ହେଇଛି adjustment against newly created post। 1329 ପୋଷ୍ଟରୁ ଆପଣଙ୍କ 272 ପୋଷ୍ଟକୁ ଆଡ଼ଜଷ୍ଟ କରାଗଲା, ଯାହାକି ଫାର୍ଷ୍ଟ ଫେଜ୍ରେ ଆଡ଼ଜଷ୍ଟ କରାଯିବ। ସେଥିମଧ୍ୟରୁ ଯାହାକି 1329 ମଧ୍ୟରୁ 272 ପୋଷ୍ଟ ଯଦି ଆଡ଼ଜଷ୍ଟ କରାଯିବ, ସେଥିମଧ୍ୟରୁ ଯାହାକି ରିମେନିଂ ଦେଖି ଲେଖା ହେଇଛି ପୋଷ୍ଟ ରିମେନିଂ ଫର୍ ରିକ୍ରୁଟମେଣ୍ଟ, ଯାହାକି 1329 ପୋଷ୍ଟରୁ 272 ପୋଷ୍ଟ କଟିଗଲା, ସେଥିରୁ ରିକ୍ରୁଟମେଣ୍ଟ ପାଇଁ ରହିଛି 1066ଟି ପୋଷ୍ଟ, ଯାହାକି ଆପଣଙ୍କ ରିକ୍ରୁଟମେଣ୍ଟରୁ କରି ଫିଲ୍ଅପ୍ କରାଯିବ। ଆଉ ସେମିତି ଯାହାକି ସେକେଣ୍ଡ ଫେଜ୍ରେ ଏମିତି ଆଡ଼ଜଷ୍ଟ କରାଗଲା, ଯାହାକି ଏହାର 2295ରୁ 341 ପୋଷ୍ଟ ଯାହାକି ଆପଣଙ୍କ ଆଡ଼ଜଷ୍ଟ କରାଯିବ, ବାକି ଯାହା ରହିବ ସେଇଟାକୁ ରିକ୍ରୁଟମେଣ୍ଟ ମାଧ୍ୟମରେ ପୂରଣ କରାଯିବ। ତ ଫ୍ରେଣ୍ଡ, ସେମିତି ନୂଆ ନୂଆ ଇନଫର୍ମେସନ୍ ତା ସହିତ ଜବ୍ ଅପଡ଼େଟ୍ସ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.